ବିରଜା ପ୍ରସନ୍ନ ଶତପଥୀଙ୍କ ଅର୍ଡରରେ ସରକାରଙ୍କୁ ଦିଆଯାଇଥିଲା ଫ୍ରେଶ୍ ନୋଟିଫିକେସନ୍ ବାହାର କରନ୍ତୁ। ସେ ଅର୍ଡର ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଫ୍ରେଶ୍ ନୋଟିଫିକେସନ୍ ବାହାର କରିକି ପିଲାଙ୍କର ପରୀକ୍ଷା କଣ୍ଡକ୍ଟ କରନ୍ତୁ। ସରକାର କହିଲେ ଆମେ ଇଣ୍ଟରଭିନ୍ କରିକି କେସ୍ ସଲ୍ଭ କରିପାରିବୁ ନାହିଁ ଏବଂ ମାନ୍ୟବର ହାଇକୋର୍ଟ ଅର୍ଡର ଦେଲା ପରେ ସରକାର ଯାଇକି ସିଙ୍ଗିଲ ବେଞ୍ଚର କେସ୍କୁ ଡବଲ ବେଞ୍ଚରେ ପୁଣି ଟାର୍ଗେଟ କଲେ, ପୁଣି ଇଣ୍ଟେନ୍ସନାଲି କାଉଣ୍ଟର କଲେ। ବର୍ତ୍ତମାନ ପିଲାଙ୍କର ପରୀକ୍ଷା ପାଇଁ ସରକାର କେସ୍ କରିଛନ୍ତି ଏବଂ କିଛି ପିଲା କେସ୍ କରିଛନ୍ତି, ଯେଉଁ ଫଳରେ ବର୍ତ୍ତମାନ ପରୀକ୍ଷାର ନୋଟିଫିକେସନ୍ ବାହାରି ପାରୁନାହିଁ। 50,000ରୁ ଅଧିକ ପିଲା ବାରମ୍ବାର ଲୋୟର ପିଏମ୍ଜିରେ ବସିଛନ୍ତି, କିନ୍ତୁ ସରକାର ଏଥିରେ ଖାତିର କରୁନାହାନ୍ତି। ଆପଣଙ୍କୁ ଶୁଣିକି ଆଉ ଏକ କଥା ଆଶ୍ଚର୍ଯ୍ୟ ଲାଗିବ। ପିଲା ଯେତେବେଳେ ଶେଷ ଥର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ସୁରଜ ସୂର୍ଯ୍ୟବଂଶୀଙ୍କୁ ଭେଟିଲେ, ସୁରଜ ସୂର୍ଯ୍ୟବଂଶୀ ପିଲାଙ୍କୁ ଉତ୍ତର ରଖିଛନ୍ତି କି ଆମେ କେସ୍ ସଲ୍ଭ କରିବାକୁ ଚାହୁଁନାହୁଁ, ଆମେ ପିଲାଙ୍କୁ ଚାକିରି ଦେଇପାରିବୁନି, ଆମ ପାଖରେ ଦରମା ଦେବାକୁ ପଇସା ନାହିଁ। This is the main point. ଦରମା ଦେବାକୁ ସରକାରଙ୍କ ପାଖରେ ପଇସା ନାହିଁ ବୋଲି ନିଯୁକ୍ତି ବାହାରୁ ନାହିଁ। ଯେଉଁ ନିଯୁକ୍ତି ବାହାରୁଛି ତାର ପେପର ଲିକ୍ ହେଉଛି। ମାନେ ସରକାର ଲାଷ୍ଟ 2 ବର୍ଷ 2.5 ବର୍ଷ ହେଲା ଡ୍ରାମା କରୁଛନ୍ତି। ଏବେ ମୁଁ ଆସିଲି, ସ୍ୱାସ୍ଥ୍ୟ ମିତ୍ରଙ୍କୁ ଛଟେଇ କରିଛନ୍ତି, ଲୋୟର ପିଏମ୍ଜିରେ ବସିଛନ୍ତି। ଏମର୍ଜେନ୍ସି ନମ୍ବରରେ ଯେଉଁ ପିଲାମାନେ ବସୁଥିଲେ ତାଙ୍କୁ ବି ଛଟେଇ କରିଛନ୍ତି। ଏ ସରକାର ଛୋଟ ପିଲାଙ୍କର ଭୁଲ ବହି ପ୍ରିଣ୍ଟ ପରେ ଗଣ୍ଡମୂର୍ଖର ଟ୍ୟାଗ୍ ନିଜ ନାଁରେ ବସେଇଲା ପରେ ଆଉ ଗୋଟେ ନୂଆ ଟ୍ୟାଗ୍ ଆଜିଠୁ ଆଡ଼୍ କରୁଛି ସରକାରଙ୍କର, ଇଏ ହେଉଛି ଛଟେଇର ସରକାର। ଯେତେବେଳେ ତମାମ ଓଡ଼ିଶାରେ ସମସ୍ତ ଜାଗାରେ ଲେକ୍ଚର ମାନଙ୍କର ଅଭାବ ରହିଛି, ଟିଚର ମାନଙ୍କର ଅଭାବ ରହିଛି, ସରକାର କହୁଛନ୍ତି ଭୁଲ ବହିକୁ ଟିଚର ମାନେ ସଂଶୋଧନ କରିବେ। ଯେଉଁ ଜାଗାରେ ଟିଚର ନାହାନ୍ତି, ଯେଉଁ ଜାଗାରେ ଶିକ୍ଷକ ଶିକ୍ଷୟିତ୍ରୀ ପୋଷ୍ଟ ଖାଲି ପଡ଼ିଛି, ଅଧ୍ୟାପକ ଅଧ୍ୟାପିକା ପୋଷ୍ଟ ଖାଲି ପଡ଼ିଛି, ସେଠି ସଂଶୋଧନ କିଏ କରିବ? ପିଲା ନିଜେ ସଂଶୋଧନ କରିକି ପାଠ ପଢ଼ିବେ, ଏଇ କଥା ସରକାର କହୁଛନ୍ତି ତ। ଆଗାମୀ ଜୁନ୍ 30 ତାରିଖ ଦିନ ନେକ୍ସଟ ଡେଟ୍ ମାନ୍ୟବର ହାଇକୋର୍ଟରେ ଏସ୍ଏସ୍ବି ପିଲାଙ୍କର ଅଛି। ଯଦି ଏସ୍ଏସ୍ବି ଆସ୍ପିରାଣ୍ଟ ମାନଙ୍କର ଜୁନ୍ 30 ତାରିଖ ଦିନ ସରକାର ଆପିୟର ନ କରିବେ, ଏଇ ଘଟଣାକୁ ଆମେ ରାଜରାସ୍ତାକୁ ନବୁ। ଏସ୍ଏସ୍ବି ପିଲାଙ୍କ ସହିତ ବିଜୁ ଜନତା ଦଳ ଠିଆ ହେଇଛି, ବିଜୁ ଛାତ୍ର ଜନତା ଦଳ ଠିଆ ହେଇଛି। ଆଗାମୀ ସମୟରେ ଆମେ ଲଢ଼େଇ ଜୋରଦାର କରିବୁ। ତେଣୁ ସରକାରୀ ଦରମାରେ ପୋଷା ଯାଉଥିବା ସରକାରୀ ଓକିଲଙ୍କୁ ଅନୁରୋଧ, ଆପଣମାନେ କେସ୍କୁ ଆପିୟର କରନ୍ତୁ। କେସ୍ରେ କିଛି ନାହିଁ, କେସ୍ ସଲ୍ଭ କରନ୍ତୁ। ଆପଣ ତ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ ଆଣିକି ୟୁନିଭର୍ସିଟି ଗୁଡ଼ାକୁ ଗୌରିକୀକରଣ କରିଦେଲେ। ଯେଉଁ ଅଟୋନମସ୍ କଲେଜ କି ନର୍ମାଲ କଲେଜ ମାନେ ଅଛି, ସେଥିରେ ତ ଅଧ୍ୟାପକ ଅଧ୍ୟାପିକା ମାନେ ଆପଏଣ୍ଟ କରନ୍ତୁ। ପିଲାମାନେ ଚାତକ ଭଳିଆ ଅନେଇକି ବସିଛନ୍ତି। କେସ୍ ସଲ୍ଭ ହେବ, ନୋଟିଫିକେସନ୍ ବାହାରିବ, ତାପରେ ଏକ୍ଜାମ୍ ହେବ, ଏକ୍ଜାମ୍ରେ କାଳେ କୋଶ୍ଚିନ୍ ପେପର ଲିକ୍ ହେବ, ତାଙ୍କ ଭବିଷ୍ୟତ ଅନିଶ୍ଚିତତା ଭିତରେ। ତଥାପି ପିଲାମାନେ ବାରମ୍ବାର ମୋତେ ଭେଟିଥିଲେ, ମୋତେ ଅନୁରୋଧ କରିଥିଲେ ଏ କଥା ସରକାରଙ୍କ ପାଖରେ ପହଞ୍ଚେଇବାକୁ। ଆଜିର ଏ ପ୍ରେସ୍ ବାର୍ତ୍ତା ଜରିଆରେ ଆମେ ସରକାରଙ୍କ କାନ ଖୋଲିବାକୁ ଚାହୁଁଛୁ। ଜୁନ୍ 30 ତାରିଖରେ ହେବାକୁ ଥିବା କେସ୍ ଯଦି ସରକାର ଆପିୟର ନ କରନ୍ତି, ଆମେ ସରକାରଙ୍କୁ କୈଫତ ମାଗିବୁ।